ନିର୍ବାଚନ ତାତି ପ୍ରଚଣ୍ଡ ଥିଲା, କିନ୍ତୁ ଗୋଟିଏ ଝଡ଼ ସବୁ କିଛି ସ୍ତବ୍ଧ କରିଦେଲା। କୋଭିଡ ଯୋଗୁଁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ଖବର ପିପିଲି ଡେଲାଙ୍ଗର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଶୋକର ବାତାବରଣ ସୃଷ୍ଟି କରିଦେଇଛି। 2019ରେ ଏ ଆସନରୁ ଜିତିଥିଲେ ବିଜେଡିର ପ୍ରଦୀପ ମହାରଥୀ। କୋଭିଡ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ସେଥିଲାଗି ପିପିଲିରେ ଅନୁଷ୍ଠିତ ହେଉଥିଲା ଉପନିର୍ବାଚନ। କିନ୍ତୁ ଭୋଟିଂ ପୂର୍ବରୁ କରୋନାରୁ ହିଁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଛି। ପିପିଲି ରାଜନୀତି ଉପରେ କୋଭିଡର କଳା ବାଦଲ ଛାଇଗଲା ପରି ଲାଗୁଛି। ତେବେ କୋଭିଡ ନିର୍ବାଚନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ କୁମାର ସରକାର। ପ୍ରଫେସର ସରକାର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବଡ଼ କଥା, ପ୍ରଦୀପ ମହାରଥୀଙ୍କର କୋଭିଡ ଯୋଗୁଁ ମୃତ୍ୟୁ ହୋଇଥିଲା ଏବଂ ତାପରେ ଉପନିର୍ବାଚନ ଅନୁଷ୍ଠିତ ହେଉଥିଲା ପିପିଲିରେ। ବର୍ତ୍ତମାନ ପିପିଲିରେ ଯେଉଁ ସ୍ଥିତି, 2 ଦିନ ଉପନିର୍ବାଚନ, ତା ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଉଛି ଏବଂ ସବୁଠୁ ବଡ଼ କଥା, କାରଣ ଯଦି ଦେଖିବା, କୋଭିଡ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଇଏ ପ୍ରକୃତରେ ପ୍ରମାଣ କରୁନି କି କୋଭିଡ ସମୟରେ ନିର୍ବାଚନ କରିବା କେତେ ଚ୍ୟାଲେଞ୍ଜିଂ?
କୋଭିଡ ସମୟରେ ନିର୍ବାଚନ କରିବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ, କିନ୍ତୁ ସେତେବେଳେ ୟାଙ୍କ ମୃତ୍ୟୁର ଆଗରୁ କୋଭିଡଟା ଟିକେ କମି ଯାଇଥିଲା। ବର୍ତ୍ତମାନ ପୁଣି ଟିକେ ବଢିବାର ଆଶଙ୍କାର ଦେଖାଦେଇଛି। ସେଥିପାଇଁ କି ବିଭିନ୍ନ ରାଜ୍ୟରେ ଇଲେକ୍ସନ କମିଶନ ଯେତେବେଳେ ଡିକ୍ଲେୟାର କରିଥିଲେ ଇଲେକ୍ସନଟା, ସେତେବେଳେ କୋଭିଡର ଏତେଟା ଇଏ ନଥିଲା। ସୁତରାଂ ବର୍ତ୍ତମାନ ୱାନ୍ସ ଇଲେକ୍ସନ କମିଶନ ତାକୁ ନେଇଗଲା ପରେ ବର୍ତ୍ତମାନ ଇଲେକ୍ସନ କମିଶନଙ୍କ ହାତରେ ଦାୟିତ୍ୱ ଅଛି। ସେ ନିଶ୍ଚୟ ରିଜନେବଲ ଅପରଚ୍ୟୁନିଟି ଦେବେ କଂଗ୍ରେସ ପାର୍ଟିକି ଆଉ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ କି। ଦୁଇରେ ନିର୍ବାଚନକୁ ବର୍ତ୍ତମାନର କୋଭିଡ ସିଚୁଏସନ ଦେଖି ସେ ସ୍ଥଗିତ କେତେ ଦିନ କରିବେ ବା ଅନ୍ୟ ପାର୍ଟି ମାନେ ଯୋଉ ପ୍ରଚାରରେ ରହିଛନ୍ତି କେତେ ଦୂର ନ କରିବେ, ସେଟା ଇଲେକ୍ସନ କମିଶନଙ୍କ ଉପରେ ବହୁତ ଭାବରେ ନିର୍ଭର କରୁଛି।
କିନ୍ତୁ ପ୍ରଫେସର ସରକାର, ଇଏ ପ୍ରକୃତରେ ପ୍ରମାଣ କରୁନି କି ଯେ ପ୍ରକୃତରେ ଯେଉଁ ନିଜେ ପ୍ରଚାର କରୁଥିଲେ ଅଜିତ ମଙ୍ଗରାଜ, ତାପରେ କୋଭିଡରେ ସଂକ୍ରମିତ ହେଲେ ଏବଂ କୋଭିଡରେ ହିଁ ତାଙ୍କର ମୃତ୍ୟୁ ହୋଇଛି, ଯାହାକି ଗୋଟେ କଳା ବାଦଲ ସୃଷ୍ଟି କରିଛି ବୋଲି ଯାହା କୁହାଯାଉଛି ପିପିଲି ରାଜନୀତି ଉପରେ? କିନ୍ତୁ ବଡ଼ କଥା, କୋଭିଡ ସମୟରେ ଯେତେବେଳେ ନିର୍ବାଚନ ହେଉଛି, ପ୍ରଚାର ହେଉଛି, ଯାହା ପ୍ରୋଟୋକଲ ମେଣ୍ଟେନ କରିବା କଥା ତାକୁ ପ୍ରକୃତରେ କେତେ ଗୁରୁତ୍ୱ ଦେବା କଥା?
ବର୍ତ୍ତମାନ ଆମେ ଓଡ଼ିଶାରେ ଏଇ ଏପଟ ଜୋନରେ କୋଭିଡ ପାଇଁ କି କୌଣସି ରକମର ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା କୌଣସି ତରଫରୁ ଏପର୍ଯ୍ୟନ୍ତ ଗୋଟେ ଡିକ୍ଲାରେସନ ହେଇନି କି ବନ୍ଦ ରହିବ କି 144 ଧାରା ଜାରି ହେବ କି ସେଇ ସବୁ ଏପଟ ଜୋନରେ ହେଇନି। ସେପଟେ ଆପଣଙ୍କର ନୂଆପଡା ଏପଟ ଜୋନରେ ହେଇଥିଲା। ଏବଂ ଯେତେବେଳେ ଇଲେକ୍ସନ କମିଶନ ପୁରାପୁରି ନିର୍ବାଚନଟାର ସବୁ ସମ୍ପୂର୍ଣ୍ଣ ଆଡମିନିଷ୍ଟ୍ରେସନ ଏବଂ ତାଙ୍କ ପାଖକୁ ଚାଲିଯାଏ, ସୁତରାଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କର ହାତରେ ବିଶେଷ କିଛି ନଥାଏ। କାରଣ ଏଇଟା ତ ଖାଲି ନିର୍ବାଚନଟା ବର୍ତ୍ତମାନ ଓଡ଼ିଶାରେ ହଉନି, ଅନ୍ୟ ଆସାମରେ ବି ହେଇଛି ଆଉ ବେଙ୍ଗଲରେ ବି ହଉଛି, ସୁତରାଂ ସବୁଆଡେ ହଉଛି। ସୁତରାଂ ଏଇଟା ନିଶ୍ଚିତ ଭାବରେ ଗୋଟେ ଭାବିବାର ବିଷୟ ଯେ ଅଜିତ ମଙ୍ଗରାଜ ଚାଲିଗଲେ, କିନ୍ତୁ ପିପିଲିରେ ବହୁତ ଜୋରରେ କୋଭିଡ ହେଇଛି ଏରକମ ନ୍ୟୁଜ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ କାଲି ପର୍ଯ୍ୟନ୍ତ ବି ନଥିଲା। ଆଜି ଆମେ ବର୍ତ୍ତମାନ ଜାଣୁଛୁ ଯେ
ପ୍ରଫେସର ସରକାର, ମୁଁ ଫେରିବି ଆପଣଙ୍କ ନିକଟକୁ, ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଧା ମାଝୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। କଂଗ୍ରେସ ପାଇଁ ନିଶ୍ଚିତ ରୂପେ ବହୁତ ବଡ଼ କ୍ଷତି ଏବଂ ସମସ୍ତେ ଇ ଖବରରେ ପ୍ରକୃତରେ ସ୍ତବ୍ଧ ଯେ ଅଜିତ ମଙ୍ଗରାଜ ପ୍ରକୃତରେ ଆଉ ନାହାନ୍ତି, କିନ୍ତୁ ବଡ଼ କଥା କୋଭିଡରେ ହିଁ ତାଙ୍କର ଦେହାନ୍ତ ହୋଇଛି। ଇଏ ପ୍ରକୃତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ଶ୍ରୀଯୁକ୍ତ ମାଝୀ ଯେ ଯେତିକି ଯାହା ପ୍ରୋଟୋକଲ ରହିବା କଥା, ଯେମିତି ପ୍ରଚାର ସମୟରେ ଯାହା ପ୍ରୋଟୋକଲ ମେଣ୍ଟେନ କରିବା କଥା, ଇଏ ପ୍ରକୃତରେ ସେତିକି ମେଣ୍ଟେନ କରାଯାଉ ନାହିଁ କି?
ବିଲକୁଲ କରାଯାଉ ନାହିଁ। ଏବଂ ସବୁଠାରୁ ବଡ କଥା ହେଲା ଯେ ପିପିଲି ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ପ୍ରଦୀପ ମହାରଥୀ ମନ୍ତ୍ରୀ ମହାଶୟ ମଧ୍ୟ କୋଭିଡରେ ମରିଥିଲେ ଏବଂ ଅଜିତ ମଙ୍ଗରାଜ ମଧ୍ୟ ସେଇ କୋଭିଡରେ ମରିଥିଲେ। ଏବଂ ଯୋଉ ଢଙ୍ଗରେ ନିର୍ବାଚନ ହଉଛି, ତ କେହି ଜଣେ ସେଠି ଖାଲି ଇଲେକ୍ସନ କମିଶନ କିମ୍ବା ରିଟର୍ଣ୍ଣିଂ ଅଫିସର ସେମାନେ ଖାଲି ଚିଠି ମାଧ୍ୟମ ନିଜର କାମ ସାରି ଦଉଛନ୍ତି। କ୍ୟାଣ୍ଡିଡେଟକୁ ଏବଂ ଜିଲ୍ଲା ସଭାପତି ମାନଙ୍କୁ ଚିଠି ମାଧ୍ୟମରେ କହିଦଉଛନ୍ତି, ଆପଣମାନେ ମାସ୍କ ପିନ୍ଧିବେ, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ। ସରକାରଙ୍କ ତରଫରୁ ବା ଇଲେକ୍ସନ କମିଶନଙ୍କ ତରଫରୁ କେହି ଜଣେ କୌଣସି ଜାଗାରେ ରହୁନାହାନ୍ତି ସେଗୁଡାକୁ ପ୍ରୋଟୋକଲ ମେଣ୍ଟେନ କରିବା ପାଇଁ, ଯୋଉଦ୍ୱାରା କି ଏଭଳି ସ୍ଥିତି ସୃଷ୍ଟି ହଉଛି। ଏବଂ ମୁଁ ତ ଭାବୁଛି ଯୋଉ ସେକେଣ୍ଡ ଷ୍ଟ୍ରେନ୍ ଆସିଛି, ଦ୍ୱିତୀୟ ୱେଭ୍ ଆସିଛି, ୟା ପାଇଁ ମୁଖ୍ୟ କାରଣ ସାରା ଭାରତ ବର୍ଷରେ ଇଲେକ୍ସନ, କାରଣ ଇଲେକ୍ସନ ପରେ ତ ଆହୁରି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ଆପଣ ଦେଖିପାରୁଥିବେ 7 ଦିନ ଭିତରେ 1,84,000କୁ ପହଞ୍ଚିଲାଣି, ଯାହାକି 10ରୁ 15 ହଜାର ଥିଲା। ତ ଏ ଇଲେକ୍ସନ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରୁଛି, କରୋନାକୁ ବ୍ୟାପକ କରୁଛି। ତେଣୁକରି ଭାରତ ସରକାର ଏବଂ ସମସ୍ତ ରାଜ୍ୟର ସରକାର ଏବଂ ଇଲେକ୍ସନ କମିଶନ ମଧ୍ୟ ଏହା ପାଇଁ ଗୁରୁତ୍ୱ ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ମାଝୀ, ଇଏ କଂଗ୍ରେସ ପାଇଁ ଆଉ ଟିକେ ଚିନ୍ତା ବର୍ତ୍ତମାନ ବଢିଛି କି? କାରଣ ଯେତେବେଳେ ପ୍ରଚାର କରୁଥିଲେ ଅଜିତ ମଙ୍ଗରାଜ, ସେତେବେଳେ ମଧ୍ୟ ଅନେକ ନେତା କର୍ମୀ ତାଙ୍କ ସହିତ ମଧ୍ୟ ଯୋଡ଼ି ହୋଇଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ପ୍ରଚାର କାର୍ଯ୍ୟ ସମ୍ଭାଳିଥିଲେ। ଯେତେବେଳେ ଅଜିତ ମଙ୍ଗରାଜ କୋଭିଡରେ ସଂକ୍ରମିତ ହୋଇ ତାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଛି, ଇଏ ସ୍ଥିତି ବର୍ତ୍ତମାନ କଂଗ୍ରେସ ପାଇଁ ଆଉ ଟିକେ ଅଧିକ ଚିନ୍ତା ବଢାଇ ଦେଇଛି କି?
ବିଲକୁଲ, ସଭାପତି ଆମର ପାଖାପାଖି 7 ଦିନ ହବ ଆଇସୋଲେସନକୁ ପଳେଇଛନ୍ତି, ଯେହେତୁ ତାଙ୍କ ସହିତ ସେ ପ୍ରତ୍ୟକ୍ଷ ଭାବରେ ସଂସ୍ପର୍ଶ ଥିଲେ। ଏବଂ ଆମ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, ସେ ମଧ୍ୟ 2 ଦିନ ହେଲା କରୋନାରେ ଆକ୍ରାନ୍ତ ହେଇକି ସେ ମଧ୍ୟ ଚିକିତ୍ସା ନେଉଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସଂକ୍ରମଣ କରିଥିବାର ବହୁ ସମ୍ଭାବନା ଅଛି। ସେଥିପାଇଁ ସମସ୍ତଙ୍କୁ କୁହାହେଇଛି ସମସ୍ତେ ଆଇସୋଲେସନ ରୁହନ୍ତୁ ଏବଂ ଯଦି କିଛି ସିମ୍ପଟମ ଦେଖାଯାଉଛି ତାହେଲେ ତୁରନ୍ତ ମେଡିକାଲରେ ଆଡମିଟ ହୁଅନ୍ତୁ କିମ୍ବା କୌଣସି ପ୍ରକାର ଚିକିତ୍ସା ନିଅନ୍ତୁ, ମେଡିସିନ ନିଅନ୍ତୁ କରୋନା ନ ହେବା ପାଇଁ। କାରଣ ଯାହା ଜଣା ପଡିଲା, ଯୋଉ ଷ୍ଟ୍ରେନ୍ ତାଙ୍କ ଦେହରେ ଯାଇଛି ଭେରି ଷ୍ଟ୍ରଙ୍ଗ ଏବଂ ଭେରି ଡେଡଲି।
ପ୍ରଫେସର ସରକାର, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ଦ୍ୱିତୀୟ ଷ୍ଟ୍ରେନ୍ କଥା ଆପଣ ମଧ୍ୟ କହୁଥିଲେ ଏବଂ ଶ୍ରୀଯୁକ୍ତ ମାଝୀ ମଧ୍ୟ କହୁଛନ୍ତି, ଯାହାକି ଅଧିକ ଭୟଙ୍କର ବୋଲି ମଧ୍ୟ କୁହାଯାଉଛି। ଆପଣ ଠିକ କଥା କହିଲେ, ଯେତେବେଳେ ନିର୍ବାଚନ କଥା ଆସିଥିଲା ହୁଏତ ସେତେ ଭୟଙ୍କର ହୋଇନଥିଲା, କିନ୍ତୁ କୋଭିଡ ଗାଇଡଲାଇନ ସେତେବେଳେ ମଧ୍ୟ ଥିଲା। ଯାହା କୋଭିଡ ଗାଇଡଲାଇନ ରହିଛି, ମାସ୍କ ପିନ୍ଧିବା ଜରୁରୀ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ଏବଂ ସେ ସବୁ ଗାଇଡଲାଇନକୁ ପ୍ରକୃତରେ କଡ଼ାକଡ଼ି ପାଳନ କରାଯାଉଛି କି ନିର୍ବାଚନର ଯେତେବେଳେ ପ୍ରଚାର କରାଯାଉଛି? ଏବଂ ସବୁଠୁ ବଡ଼ କଥା, କେବଳ ନେତା ଏବଂ କର୍ମୀ ନୁହେଁ, ଶହ ଶହ ଲୋକ ମଧ୍ୟ ଏକାଠି ହେଉଛନ୍ତି ପ୍ରଫେସର ସରକାର। ତ ଇଏ ପ୍ରକୃତରେ ବର୍ତ୍ତମାନ ୟାକୁ ଆଉ ଟିକେ ଅଧିକ ଗୁରୁତ୍ୱର ସହ ନେବାର ଆବଶ୍ୟକତା ନାହିଁ କି?
ବର୍ତ୍ତମାନ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି। ଆମର ଅଜିତ ମଙ୍ଗରାଜଙ୍କ ମୃତ୍ୟୁରୁ ମୁଁ ବି ମଧ୍ୟ ଶୋକ ପ୍ରକାଶ କରୁଛି, ଦୁଃଖିତ। କିନ୍ତୁ ବର୍ତ୍ତମାନ ଯୋଉ ନିର୍ବାଚନ ରାଲି ଗୁଡାକ ହଉଛି, ସେ ରାଲିରେ ନ୍ୟାଚୁରାଲି ସେମାନେ ଯୋଉ କୋଭିଡ ଗାଇଡଲାଇନ୍ସ ଟା ଫଲୋ କରୁନାହାନ୍ତି, ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା ବା ମୁଖରେ ଯୋଉ ଇଏ କରିବା କଥା ସେଇଟା ମେଣ୍ଟେନ କରୁନାହାନ୍ତି। ଆଦର ଯଦି କାହାକୁ ବି ଜଣେ କୋଭିଡ ବି ହେଇଥିବ, ସେ ରାଲି ଭିତରେ ଅନ୍ୟମାନଙ୍କୁ ସ୍ପ୍ରେଡ କରିବାର ଚାନ୍ସେସ୍ ମଧ୍ୟ ରହିଛି। ସେଟା ବି ମଧ୍ୟ not ruled out, ଯୋଉଟା ଆପଣ କହୁଛନ୍ତି ଯେ ସେଥିପାଇଁ କି ତାର ସମ୍ଭାବନା ମଧ୍ୟ ରହିଛି। ଏ ସବୁକୁ ବର୍ତ୍ତମାନ ବିଚାରକୁ ନେଇକିରି ଏବଂ ତାକୁ state government election କମିଶନକୁ ମଧ୍ୟ ଜଣେଇବାର କଥା, ଏବଂ ସେମାନେ ଜଣେଇ ନଥିଲେ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ପାର୍ଟି ତାଙ୍କର ପ୍ରାର୍ଥୀ ମଧ୍ୟ ଦେଇଛନ୍ତି ବା କୋଭିଡରେ ଏଥିରେ କିଛି ଅସୁବିଧା ହେଇପାରେ, ନିର୍ବାଚନ ସିଫ୍ଟ କରାଯାଉ ବୋଲି କୌଣସି ପାର୍ଟି ତରଫରୁ ଡିମାଣ୍ଡ ହେଇନଥିଲା। ବର୍ତ୍ତମାନ ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଛି, ଏଇଟା ଗୋଟେ ୟୁନିକ୍ ଇନସିଡେଣ୍ଟ। ସେଥିପାଇଁ କି ବର୍ତ୍ତମାନ ମଧ୍ୟ ଜଣେଇଲେ ନିର୍ବାଚନ କମିଶନ, ଏଇଟା ତ ଗୋଟେ ପୁରା ଷ୍ଟେଟର ନିର୍ବାଚନ ନୁହଁ, ଗୋଟେ ଉପନିର୍ବାଚନ, ସେ ତାକୁ ଗୋଟେ ସେଫ୍ ଟାଇମକୁ ଘୁଞ୍ଚେଇ ପାରିବେ।
ତ ଆପଣଙ୍କୁ ଲାଗୁଛି ଏବେ ଆଉ ଟିକେ ଅଧିକ ଗୁରୁତ୍ୱର ସହିତ ନେବେ ସବୁ ଦଳ ଏହାକୁ?
ସବୁ ଦଳ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ, ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଜଣେଇବେ ଯେ ବର୍ତ୍ତମାନ ଆମର ଓଡ଼ିଶା ବି ସେଫ୍ ନୁହଁ, କାହିଁକିନା ଯଦି ବାହାରୁ ବର୍ତ୍ତମାନ ବି ବହୁତ ଗୁଡେ ଆମର ଯୋଉ ଅଛନ୍ତି ମଜଦୁର ସବୁ ଲାଗିଛନ୍ତି, ସେମାନେ ମଧ୍ୟ ଫେରି ପାରନ୍ତି, ଫେରିଲେ ସେଟା ଅଧିକା ବଢିବାର ଚାନ୍ସେସ୍ ମଧ୍ୟ ରହିଛି। ସେଇ ହିସାବରେ ତାକୁ ଜଣେଇଲେ ଉପନିର୍ବାଚନଟା ଘୁଞ୍ଚେଇବାରେ କୌଣସି ଏତେ ପ୍ରୋବ୍ଲେମ ହବ ବୋଲି ଆମେ ଭାବୁନୁ।
ଓକେ, ଶ୍ରୀଯୁକ୍ତ ମାଝୀ, ମୁଁ ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ ଶକ୍ତ ଧକ୍କା। କିନ୍ତୁ ଯେତେବେଳେ ଅଜିତ ମଙ୍ଗରାଜ ଯେତେବେଳେ କୋଭିଡ ପଜିଟିଭ ଚିହ୍ନଟ ହେଲେ, ଏପ୍ରିଲ 10 ତାରିଖରେ ସେ କୋଭିଡ ପଜିଟିଭ ଚିହ୍ନଟ ହେଲେ, ତାପରେ ସୋସିଆଲ ମିଡିଆରେ ଯେଉଁ ସବୁ ଗୁଜବ ସୃଷ୍ଟି ହେଲା ଯେ ଏହା ହେଉଛି ମିଛ ଖବର, କଂଗ୍ରେସ ମଇଦାନରୁ ହଟିଗଲା, ଇଏ ସବୁ ଅପପ୍ରଚାର କରାଯାଉଛି, ୟାକୁ ନେଇ ଆପଣ କ'ଣ କହିବେ?
ସମସ୍ତଙ୍କୁ ବହୁତ ବ୍ୟଥିତ କରିଥିଲା ଏବଂ ଅଜିତ ମଙ୍ଗରାଜ ସେଭଳିଆ ଲୋକ ନୁହଁ, ସ୍ୱାଭିମାନୀ ଲୋକ, ସେ ପୁଣି ଆମ ଜିଲ୍ଲା ସଭାପତି, ପୁଣି ଇକୋନୋମିକାଲ ସାଉଣ୍ଡ ଲୋକ ସିଏ। ତାଙ୍କ ବିରୁଦ୍ଧରେ ବହୁତ ପ୍ରଚାର କରି, ଆପଣ ବିଶ୍ୱାସ କରନି, ଘରେ ଘରେ ପହଞ୍ଚାଇ ସାରିଥିଲେ ଯେ ଅଜିତ ମଙ୍ଗରାଜ କମ୍ପ୍ଲିଟଲି ସୋଲ୍ଡ ଆଉଟ୍। ତାହା ସେ ଶୁଣିକି ମଧ୍ୟ ବହୁତ ତାଙ୍କୁ କଷ୍ଟ ହେଇଥିବ, କିନ୍ତୁ ସେ ପ୍ରକୃତ ଘଟଣା ନଥିଲା। ଆଜି ତାଙ୍କ ମୃତ୍ୟୁ ପରେ ଲୋକ ଜାଣିପାରିଲେ ଯେ ଯାହା ହଉଥିଲା ସେ ସବୁ ଗୁଜବ ହଉଥିଲା। କିନ୍ତୁ ଏବେ ସେଥିରେ ଆମକୁ ଆଉ କଣ ମିଳିବ, ଆମେ ବଞ୍ଚେଇ ପାରିଲୁନି ସମସ୍ତେ। ଆମେ ଯେତେବେଳେ ପରଦିନ ଯାଇଥିଲୁ ତାଙ୍କ ସହିତ ଦେଖା କରିବା ପାଇଁ, ତ ଡକ୍ଟର ସିଧାସଳଖ କହିଦେଇଥିଲେ ଅକ୍ସିମିଟରରେ 30ରୁ 40% ଅକ୍ସିଜେନ ଆସୁଛି। ଆମେ 70% ଅକ୍ସିଜେନ ଦେଇକି ତାଙ୍କୁ ବଞ୍ଚେଇକି ରଖିଛୁ ଏବଂ ସିଚୁଏସନ ମାନେ ତାଙ୍କ କଣ୍ଡିସନ କ୍ରିଟିକାଲ, କିନ୍ତୁ ବଞ୍ଚିବାର ସମ୍ଭାବନା ଅଛି। କିନ୍ତୁ ସେ କରୋନା ଯୁଦ୍ଧରେ ହାରିଗଲେ। ବର୍ତ୍ତମାନ ତ ଆଉ କିଛି କରିହବନି। ତାଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ। ତାଙ୍କୁ ତାଙ୍କ ନିକଟକୁ ଡାକି ନେଇଛନ୍ତି ଯେତେବେଳେ, ତାଙ୍କ ଭାଗ୍ୟରେ ବୋଧେ ସେୟା ହିଁ ଥିଲା।
ନିହାତି ଭାବେ ସହିତ ମାଝୀ, ଯେମିତି ଆପଣ କହୁଛନ୍ତି ଯୋଉ ଅପପ୍ରଚାର କରାଯାଉଥିଲା ସୋସିଆଲ ମିଡିଆରେ, ସମସ୍ତଙ୍କର ମୁହଁ ବର୍ତ୍ତମାନ ଚୁପ୍ ହୋଇଯାଇଛି। କିନ୍ତୁ ଦୁଃଖର କଥା, ଇଏ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଚୁପ୍ ହୋଇଯାଇଛି। କିନ୍ତୁ କଂଗ୍ରେସ ପାଇଁ ଗୋଟେ କେତେ କଷ୍ଟକର ସମୟ ଆପଣ କହିବେ? କାରଣ କଂଗ୍ରେସ, ପିପିଲି କଂଗ୍ରେସ କଥା ଯଦି କହିବା, ସେ ତ ରାଜ୍ୟ ସଭାପତି ଥିଲେ ଅଜିତ, କ୍ଷମା କରିବେ, ଜିଲ୍ଲା ସଭାପତି ଥିଲେ ଅଜିତ ମଙ୍ଗରାଜ ଏବଂ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଥିଲା କଂଗ୍ରେସ, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଥିଲା ଏବଂ ଆଶା କରୁଥିଲା କଂଗ୍ରେସ ଯେ ଭଲ ପ୍ରଦର୍ଶନ କରିବେ। ବର୍ତ୍ତମାନ ସିଏ ନାହାନ୍ତି, କିନ୍ତୁ ଯାହା ଗଣତାନ୍ତ୍ରିକ ପ୍ରକ୍ରିୟା, ପୁଣି ଥରେ ନିର୍ବାଚନ ଅନୁଷ୍ଠିତ ହେବ, ପୁଣି ଜଣଙ୍କୁ ପ୍ରାର୍ଥୀ କରାଯିବ ଏବଂ ଅଜିତ ମଙ୍ଗରାଜଙ୍କ ଭଳି ଜଣେ ପ୍ରାର୍ଥୀ ଯିଏକି ପିପିଲିକି ଭଲ ପାଉଥିବ, ସେଇଭଳି ଜଣେ ପ୍ରାର୍ଥୀ ପିପିଲି ପାଇଁ ଖୋଜିବା, ଇଏ ଗୋଟେ କେତେ କାଠିକର ପାଠ ହେବ କଂଗ୍ରେସ ପାଇଁ?
ଟିକେ କଷ୍ଟ ତ ହବ, ମାନସ ମନ୍ଥନ ଆମେ କରିବୁ, କାରଣ ଇଏ ବିଲକୁଲ ଯୋଗ୍ୟ ପ୍ରାର୍ଥୀ ଥିଲେ, ପୁଣି ଫାଇନାନ୍ସିଆଲି ଭେରି ସାଉଣ୍ଡ ଥିଲେ, ଆମ ଉପରେ କୌଣସି ବୋଝ ନଥିଲା। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀକୁ ନିଜେ ପରିଚାଳନା କରୁଥିଲେ। କଂଗ୍ରେସର ଏଭଳି ଖରାପ ସମୟରେ ଏଭଳିଆ ପ୍ରାର୍ଥୀ ମିଳିବା ମଧ୍ୟ ଗୋଟେ ବହୁତ ବଡ କଥା ଥିଲା ଆମ ପାଇଁ। ତ ସବୁ ଦିଗକୁ ଆମେ ଦେଖିକି ତାଙ୍କୁ ପ୍ରାର୍ଥୀ କରିଥିଲୁ। ବର୍ତ୍ତମାନ ପୁନର୍ଚିନ୍ତା କରିବାକୁ ପଡିବ କଣ କରାଯିବ ଏବଂ କିପରି ଭାବରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଭଲ ପ୍ରାର୍ଥୀ ଦିଆଯିବ, ଯିଏକି ତାଙ୍କ ସହିତ ଠିକ ଭାବରେ ଲଢେଇ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସହିତ ମାଝୀ ଆମ ସହିତ ଯୋଡ଼ି ହୋଇଥିବାରୁ। କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କୋଭିଡ ଗାଇଡଲାଇନକୁ ଆଉ ଟିକେ ଅଧିକ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି ଉଭୟ ନିର୍ବାଚନ ଏବଂ ପ୍ରଚାର ବେଳେ, ଇଏ ମତ ରଖୁଥିଲେ। କାରଣ କଂଗ୍ରେସକୁ ଗୋଟେ ଶକ୍ତ ଧକ୍କା ଲାଗିଛି, ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି, ଯିଏକି ପିପିଲି ଉପନିର୍ବାଚନରେ ପ୍ରାର୍ଥୀ ଥିଲେ ଏବଂ ସବୁଠୁ ବଡ଼ କଥା ସିଏ କୋଭିଡରେ ତାଙ୍କର ଦେହାନ୍ତ ହୋଇଛି। ତ ଇଏ ଗୋଟେ ବର୍ତ୍ତମାନ ଗୋଟେ ଶକ୍ତ ଧକ୍କା ମଧ୍ୟ ଲାଗିଛି କଂଗ୍ରେସକୁ ଏବଂ କଂଗ୍ରେସ ପାଇଁ ବର୍ତ୍ତମାନ ଏ ଚିନ୍ତା ମଧ୍ୟ ବଢ଼ାଇଛି। ପ୍ରଫେସର ସରକାର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ସରକାର, ଯେମିତି ଆପଣ କହିଲେ ଆଗକୁ ଆହୁରି ଦାୟିତ୍ୱ ବଢ଼ିବ ସବୁ ଦଳମାନଙ୍କର ଏବଂ ସରକାରଙ୍କ କଥା ମଧ୍ୟ କହିଲେ, ନିର୍ବାଚନ କମିଶନ କଥା ମଧ୍ୟ ଆପଣ କହିଲେ, ସମସ୍ତଙ୍କର ଦାୟିତ୍ୱ ବଢ଼ିବ କାରଣ କୋଭିଡ ସ୍ଥିତି ବର୍ତ୍ତମାନ ବିଗିଡ଼ିଲାଣି। ଆଗକୁ ତ ନିର୍ବାଚନ ଯାହାହେଲେ ଅନୁଷ୍ଠିତ ହେବ, ଆପଣଙ୍କୁ ଲାଗୁଛି ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଉଭୟ ପ୍ରଚାର ଏବଂ ନିର୍ବାଚନ ବେଳେ?
ଏଇଟାକୁ ତ ଷ୍ଟ୍ରିକ୍ଟଲି ଫଲୋ କରିବେ ଏବଂ ବର୍ତ୍ତମାନ ସେଠି ଯୋଉମାନେ ଫଲୋ ନ କରିବେ, ଏଇ ଯୋଉ ଫାଇନ ସବୁ ଯାକ ହଉଛି, ସେଟା ତ ପୋଲିସ କର୍ମଚାରୀ ନିର୍ବାଚନ ଯେତେବେଳେ ଡିକ୍ଲେୟାର ହେଇଯାଇଛି, ନିର୍ବାଚନ କମିଶନ ସେମାନେ ଯେତେ ଗଣ୍ଡଗୋଳ ବା ଯେତେ କୋଭିଡ ଗାଇଡଲାଇନ୍ସକୁ କରିବା ପାଇଁ କି ସେମାନେ ସମସ୍ତ ସତର୍କତା ଯିଏ ଫଲୋ, ମାନେ ଯୋଉମାନେ ପ୍ରଚାର ବେଳେ ଫଲୋ କରିବେ, ଭୋଟର ଯେତେବେଳେ ଭୋଟ ଦେବେ ଫଲୋ କରିବେ। ଏବଂ ବର୍ତ୍ତମାନ ଉପନିର୍ବାଚନରେ ସେଇଟା ଯୋଉ ଆଗକୁ ବଢିବାର ଚାନ୍ସ ଅଛି ବା ନ ଅଛି, ସେଟା ସେମାନେ ଆସେସ୍ କରି ତାକୁ ଉପନିର୍ବାଚନଟା ତ ତାକୁ ଘୁଞ୍ଚେଇ ଦେଇ ମଧ୍ୟ ପାରିବେ। ତ ସବୁ ତାଙ୍କ ପାଖରେ ଅଛି ଏବଂ ଏ ମ୍ୟାଟରରେ ନିର୍ବାଚନ କମିଶନ ତ ନ୍ୟାଚୁରାଲି ନିଷ୍ପତ୍ତି ନେବେ। କିନ୍ତୁ ନିର୍ବାଚନ କମିଶନଙ୍କ ପାଖରେ ସେଇ ଯୋଉ ନିଷ୍ପତ୍ତି ନେବା ପାଇଁ କି ଅନ୍ୟ ଯେତେ ଗୁଡ଼ିକ ଦଳ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଗୋଟେ କମ୍ପ୍ଲେନ ଫାଇଲ କରିବା ଉଚିତ।
ହୁଁ ହୁଁ ଆଜ୍ଞା।
ଏବଂ ସେଠି ମଧ୍ୟ ଯଦି ଜନସାଧାରଣ ମଧ୍ୟ ଗୋଟେ ଯଦି ଏମିତି ବଢିବ ବା ଜନସାଧାରଣ ଭୋଟରଙ୍କ ପାଇଁ ବିପଦପୂର୍ଣ୍ଣ କାରଣ ହବ, ସେମାନେ ମଧ୍ୟ ଫାଇଲ କରିପାରିବେ, କଣ ଅସୁବିଧା କିଛି ତ ନାହିଁ।
ନାଇଁ, କିନ୍ତୁ ପ୍ରଫେସର ସରକାର, ଇଏ ପୁଣି ଥରେ ନିର୍ବାଚନ ତାରିଖ ଘୋଷଣା କରିବା, ସେ ବି କୋଭିଡ ଗାଇଡଲାଇନ ଭିତରେ, ଯେତେବେଳେ କୋଭିଡରେ ହିଁ ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହେଉଛି, ଇଏ ଗୋଟେ କାଠିକର ପାଠ ହେବ ନିର୍ବାଚନ କମିଶନଙ୍କ କଥା କୁହନ୍ତୁ ବା ସବୁ ଦଳ ପାଇଁ। ଯେତେବେଳେ ଗୋଟେ ପ୍ରିପାରେସନ ସରିଥିଲା, ଆଉ 2 ଦିନ ପରେ ଉପନିର୍ବାଚନ ଏବଂ ପୁଣି ଥରେ ସବୁ ପ୍ରକ୍ରିୟା ଆରମ୍ଭ ହୋଇଯିବ ଯେତେବେଳେ ପୁଣି ଥରେ ନିର୍ବାଚନ ତାରିଖ ଘୋଷଣା ହେବ, ଏକ ତ ବ୍ୟୟବହୁଳ, ପୁଣି ଥରେ ସେଇ ସବୁ ପ୍ରକ୍ରିୟା ଦେଇ ଗତି କରିବା, ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇବା ଏବଂ ସବୁଠୁ ବଡ଼ କଥା ଏଥର ବିଶେଷ ଦୃଷ୍ଟି ଦିଆଯିବ କୋଭିଡ ଗାଇଡଲାଇନ ଯେଭଳି ଉଲ୍ଲଂଘନ ନ ହେଉ।
ଦେଖନ୍ତୁ, ବ୍ୟୟବହୁଳଟା ବହୁତ ବଡ କଥା ନୁହେଁ।
ହଁ
ଲୋକଙ୍କର ଜୀବନ ଏବଂ ଯୋଉ ପ୍ରାର୍ଥୀ ଅଛନ୍ତି ତାଙ୍କର ଜୀବନଟା ସେ ଯେକୌଣସି ଅର୍ଥଠୁ ସେଟା ମାନେ ବଳିଆନ।
ହଁ ବଢ଼ିଆ।
ସେଥିପାଇଁ ଆମର ମନ୍ଦିର ଫନ୍ଦିର ସବୁ ବନ୍ଦ ରହୁଛି, କାହିଁକି ପାର୍କ ପତ୍ର ଇଏ ବାହାଘର ସବୁ କିଛି।
ଆଜ୍ଞା। ହୁଁ ହୁଁ
ସୁତରାଂ ସେ ଏବଂ କେବଳ ଜୀବିକାଟାକ ପାଇଁକି ଆମେ ଦୋକାନ ବଜାର ବର୍ତ୍ତମାନ ବନ୍ଦ କରିନାହୁଁ।
ହୁଁ ହୁଁ
ସୁତରାଂ ବ୍ୟୟଟା ଏଠି ପ୍ରୋବ୍ଲେମ ନୁହଁ, ଜୀବନଟା ବଡ କଥା ଏବଂ ଜୀବନ ବଞ୍ଚେଇବା ଆଗରେ ବ୍ୟୟ କିଛି ନୁହଁ।
ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସରକାର, ଆମ ସହିତ ଆଲୋଚନା କରିଥିବାରୁ। କୋଭିଡ ନିର୍ବାଚନ ନେଇ ଆମେ ଆଲୋଚନା କରୁଛେ। ଯିଏକି ପିପିଲିର ପ୍ରାର୍ଥୀ ଥିଲେ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତ ହୋଇଛି। ଏଥିସହିତ ପିପିଲି ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବାର ଥିଲା ଏପ୍ରିଲ 17 ତାରିଖରେ, ତାହା ବନ୍ଦ ହୋଇଯାଇଛି। ପୁଣି ଥରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। କିନ୍ତୁ ବଡ଼ କଥା, କୋଭିଡ ସମୟରେ ଯେତେବେଳେ ନିର୍ବାଚନ ହେଉଛି, ଯେଉଁ ଗାଇଡଲାଇନ ରହିଛି ତାକୁ କେତେ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି? କାରଣ ପ୍ରଚାର ବେଳେ ମଧ୍ୟ ଯେଉଁମାନେ କର୍ମୀ ରହୁଛନ୍ତି, ଦଳର କର୍ମୀ, ପ୍ରାର୍ଥୀଙ୍କ ସହିତ ଶହ ଶହ ଲୋକ ମଧ୍ୟ ଏକାଠି ହେଉଛନ୍ତି ଏବଂ ଯେତେବେଳେ କୋଭିଡରେ ଜଣେ ପ୍ରାର୍ଥୀଙ୍କର ଜୀବନ ଯାଉଛି, ଇଏ ପ୍ରଶ୍ନବାଚୀ ଆହୁରି ଅଧିକ ଗୁରୁତର ହେଉଛି ଯେ ପ୍ରକୃତରେ କୋଭିଡ ଗାଇଡଲାଇନକୁ କେତେ କଡ଼ାକଡ଼ି ପାଳନ କରାଯାଉଛି। ଆଶା କରିବା ଆଗକୁ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେବ, ସେତେବେଳେ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯିବ।